ହେଲା, ଆପଣମାନେ ତ ଶୁଣିଥିବେ ଏଇଟା ବିହାରରେ ଅଛି ସୋନପୁର, କିନ୍ତୁ ଓଡ଼ିଶାରେ ମଧ୍ୟ ଗୋଟେ ସୋନପୁର ଅଛି।
नहीं, मैं नहीं मानता।
ଅଧିକାଂଶ ଲୋକ ଜାଣିନଥିବେ। ଆଉ ଏଇ ଗାଁର ନାଁ ସୋନପୁର କାହିଁକି ରଖାହେଲା, ତ ଏ ଭାଇ ମୋତେ କହିବେ। ତ ଭାଇ, କ'ଣ ପାଇଁ ସୋନପୁର ରଖା ହେଇଥିଲା? Hey, what's up guys, this is Mr. AK. Welcome to Ashish Kumar Ray Vlogs. ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି। ଆଉ କେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଆଉ ମୋ ସହିତ ବନି ରୁହନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ଆପଣମାନେ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲ୍। ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବେ। ଆଜି ଗୋଟେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଗୋଟେ ଭଲ ମନ୍ଦିରକୁ ଯିବାର ଅଛି ଆଉ ଭଲ ଜାଗାର ମନ୍ଦିରକୁ ଯିବାର ଅଛି। କେଉଁ ଜାଗାକୁ ଯିବି ଆଉ କେଉଁ ମନ୍ଦିରକୁ ଯିବି, ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା।
गाड़ी स्टार्ट कर।
ତ ସାଙ୍ଗମାନେ, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ଏରିଆକୁ ଯିବାର ଅଛି। ତ ଆହୁରି ରାସ୍ତାରେ ମଧ୍ୟ ଆହୁରି ଦୁଇଟା ଭାଇ ଅଛନ୍ତି, ସେମାନଙ୍କୁ ନେଇକି ଯିବାର ଅଛି। ତ ବର୍ତ୍ତମାନ ଆସିଲି। ଭାଇ, ଆପଣଙ୍କ ପରିଚୟଟା ଟିକେ ଜଣେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ହାଏ ଏଭ୍ରିୱାନ୍, ମୋ ନାଁ ହେଉଛି ଅମିତ କୁମାର ମେହେର।
ତ ଅମିତ ବାବୁ, ଆଜି ମୁଁ ତ ରିଭିଲ୍ କରିନି ଆମେ କେଉଁ ଜାଗାକୁ ଯାଉଛେ, କିନ୍ତୁ ଗୋଟେ ଭଲ ତୀର୍ଥ ଜାଗାକୁ ଯାଉଛେ। ଗୋଟେ ଭଲ ଜାଗା ଲୋକେସନକୁ ଅଛି ଏଇଟା। ଆମେ ଆସି ପହଞ୍ଚିଛୁ କେଉଁ ଜାଗା, ମାନେ ଏ ଏରିଆ ନାଁ କ'ଣ?
ଏରିଆର ନାଁ ହେଉଛି ଏଇଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ରାମେଶ୍ୱର ଆଉ ସୁବର୍ଣ୍ଣ ମେରୁ। ସେଇଠି ଯେଉଁ ନଦୀଟା ରହିଛି, ସେଇଟା ଦ୍ୱିତୀୟ ବାରାଣସୀ ବୋଲି କୁହାଯାଏ। ପ୍ରଥମ ବାରାଣସୀ ଗଙ୍ଗା, ଯମୁନା, ସରସ୍ୱତୀ।
Thanks. Love you.
ଏଇଟା ହେଉଛି ତେଲ ନଦୀ, ମହାନଦୀ ଆଉ କର୍ପୂର ନଦୀ। ଏଇଟା ତିନୋଟି ନଦୀ ମିଶି ଗୋଟେ ବାରାଣସୀ ହେଇଯାଏ। ଏଟାକୁ ଦ୍ୱିତୀୟ ବାରାଣସୀ ବୋଲି କୁହାଯାଏ।
आइए देखते हैं।
ତାହେଲେ ଆମେ ସେଇଠିକୁ ଯିବା। ଆଉ ଦୁଇ ଜଣ ଅଛନ୍ତି ପରା?
ହଁ, ଦୁଇ ଜଣ ଅଛନ୍ତି।
ହଁ, ତାଙ୍କୁ ଦୁଇ ଜଣଙ୍କୁ ନେଇକି ଯିବା।
ଭାଇ ଦୁଇ ଜଣ ଅଛନ୍ତି, ତାଙ୍କୁ ନେଇଯିବା।
ତାହେଲେ ସେମାନଙ୍କୁ ନେଇକି ଯିବା ସେ ଲୋକେସନକୁ। ଆଉ ଆପଣମାନେ ଆମ ସହିତ ଥାଆନ୍ତୁ, ଆମେ ଦେଖିବା କେମିତି ଯାଉଛେ, କେଉଁ ଏରିଆକୁ ଯାଉଛେ, ଆଉ କ'ଣ ଦେଖାଉଛି ଆପଣଙ୍କୁ, କ'ଣ ସରପ୍ରାଇଜ ମିଳୁଛି, ଆପଣ ସେଇଠି ରିଭିଲ୍ କରାହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ତ ସେ ଦୁଇଟା ମଣିଷକୁ ନେଇକି ଯିବୁ।
रुको जरा, सबर करो।
ଏଟା ତ ସେ
ଖରା ପ୍ରବଳ ହଉଛି ନା? ପ୍ରବଳ ଖରା ହଉଛି।
No! God, please, no! No!
କ'ଣ ହେଇଛି? ଖଣ୍ଡିଆ ହେଇଗଲା? ରାତିରେ ଖୁଣ୍ଟୁଥିଲ କି?
ଭୋଜି ଭୋଜି।
ତ ଫାଇନାଲି ଆଉ ଜଣେ ଭାଇ ଆସିଗଲେ। ତ ତମ ନାଁ କ'ଣ ଭାଇ? ଏପଟେ ଟିକେ ଦେଖ।
ସୁନୀଲ।
ସୁନୀଲ କ'ଣ ପଟ୍ଟନାୟକ?
ସୁନୀଲ ମେହେର।
ଆଉ ସୁନୀଲ ମେହେର। ଆଉ ସବୁ ମେହେର ଲୋକ ନାଇଁ? ଆଉ ଗୋଟେ ତ ବର୍ତ୍ତମାନ ଦି ଜଣଙ୍କୁ ବୋଲି ଭାବିଥିଲି, କିନ୍ତୁ ଜଣକୁ ଧରିଲି।
ପୁରା ସ୍ପଟରେ ଅଛନ୍ତି।
ତ ବାଇକରେ ଜାଗା ହବନି, ତ ଆଉ ଜଣକୁ ନେଇକି ଯିବା। ଏପଟେ ଟିକେ ଆସ, ଫ୍ରେମରେ ଦେଖାଯାଉ।
ଆଉ ଜଣେ ପୁରା ସ୍ପଟରେ ଅଛନ୍ତି।
ଏପଟେ ଦେଖା, ମୁହଁଟା ଦେଖା, ଲାଜଉଛନ୍ତି।
This is Rameswar ଆସିଗଲା।
ସ୍ୱର୍ଗଦ୍ୱାରକୁ ରାସ୍ତା ଅଛି।
Bye bye, tata, good bye, गया।
ଏ ନାଲି ଜନ୍ଦାକୁ ଦେଖନ୍ତୁ ଆପଣମାନେ, ପୁରା ଅଲଗା ପ୍ରକାର ଦୌଡୁଛନ୍ତି ରେ ବାପା।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଶି ଯାଇଛୁ ଲୋକେସନରେ। ଆଉ ଏଇ ମନ୍ଦିରର ନାଁ ହେଉଛି ରାମେଶ୍ୱର ମନ୍ଦିର, ଠିକ ନା?
ରାମେଶ୍ୱର ମନ୍ଦିର।
ଓକେ। ତ ମୋ ସହିତ ତିନି ଜଣ ଭାଇ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, ସିଏ ଏକ୍ସଟ୍ରା ଅର୍ଡ଼ିନାରୀ, ସିଏ ଅଲଗା ଆସିଛନ୍ତି। ହଁ, ଏଇଟା ପଛରେ ଦେଖନ୍ତୁ, ନାମ ଯଜ୍ଞ କରାହୁଏ ଏଇ ଜାଗାରେ। ଆଉ ଏଇଟା ହେଉଛି ଲୋକେସନ ହେଉଛି ସୁବର୍ଣ୍ଣପୁର, ସୋନପୁର।
अच्छा, रिमिक्स आइटम है ये।
କ'ଣ ଆଉ ଗୋଟେ ଭାଇ ମୋ ସହିତ ଆସିକି ପହଞ୍ଚି ଯାଇଛନ୍ତି, ସେ ଏବେ ତାଙ୍କ ନାଁ ବତେଇବେ।
ମୋ ନାଁ ବିଶ୍ୱଜିତ ନାୟକ, ଆଉ ମୁଁ ଏଇଠିକା ସୋନପୁରର।
ଲୋକାଲ ଟୋକା।
ଲୋକାଲ ଟୋକା। ଟୋକା।
ଇଏ ବି ଲୋକାଲ ଟୋକା ବୋଧେ।
गजब बेइज्जती है।
ସବୁ ଲୋକାଲ ଟୋକା, ଇଏ ବି ଲୋକାଲ ଟୋକା ଆମର।
ହ୍ୟାଣ୍ଡସମ୍ ଦେଖାଯାଉଛ ଆଉ।
ମୁଁ ତ ଅଲୱେଜ ହ୍ୟାଣ୍ଡସମ୍।
हम मालूम है तेरे बाप को मत सिखा, चल।
ये बड़ी अच्छी बात कही आप।
ଶ୍ରୀ ଶ୍ରୀ ରାମେଶ୍ୱର ତ୍ରିବେଣୀ ସଙ୍ଗମ। ବାବା, ये क्या है?
ସେଟା ଆମ ପାଣି ଭିତରେ ମନ୍ଦିରଟା।
ମନ୍ଦିର, କୋଉ ମନ୍ଦିର ଏଇଟା?
ଏଟା ହନୁମାନ ମନ୍ଦିରଟା। ଏଇଠି ଡଙ୍ଗାରେ ଡଙ୍ଗାରେ ସେଇଠି ମନ୍ଦିରକୁ ବୁଲିବା ପାଇଁ ଯାଆନ୍ତି।
ମସ୍ତ ହେଇଛି ତ। କୁଆଡ଼େ ଯାଆନ୍ତି? କେତେ ଟଙ୍କା ନିଏ ଡଙ୍ଗାରେ ବାଲା?
ଯାଆନ୍ତି 20 ଟଙ୍କା ଭିତରେ।
20 ଟଙ୍କା ଭିତରେ?
ଜଣକୁ 20 ଟଙ୍କା ଭିତରେ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଛୁଆମାନେ ଏଠି ସ୍ନାନ କରୁଛନ୍ତି। ଚିତ୍ର ମସ୍ତ ହେଇଛି, ମସ୍ତ ଚିତ୍ର ହେଇଛି, ମସ୍ତ ଏରିଆ ଅଛି, ବହୁତ ଏରିଆ ଅଛି, ବହୁତ ବଡ଼ ଏରିଆ। ଏ ମହାନଦୀ, ସେଟା ପୁରା ମହାନଦୀଟା ପୁରା। ତ ଆପଣ କେବଳ ଭୁବନେଶ୍ୱର କଟକରେ ଜାଣିଥିବେ ମହାନଦୀ ଅଛି, କିନ୍ତୁ ପ୍ରଥମ ସବୁ ଦେଖନ୍ତୁ ସୋନପୁରରେ ମହାନଦୀ ଅଛି।
ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଏଇଟା ଦେଖନ୍ତୁ ଚମ୍ପେଶ୍ୱର ବାବାଙ୍କ ମନ୍ଦିରଟା। ଆଉ ଏଇଟା ଆମର ପବନପୁତ୍ର ହନୁମାନଙ୍କର ମନ୍ଦିରଟା, ଛୋଟିଆ ମନ୍ଦିର। ଆସନ୍ତୁ ଦେଖିବେ। ଏଇଟା ରୋଷେଇ ଗୃହଟା। ନାରାୟଣ। କ'ଣ ହେଇଛି ତାଙ୍କର ଷ୍ଟୋରି କ'ଣ ଅଛି?
ଏଇଟା ଗୋଟେ ଟାଇମ୍ଟେ ଥିଲା, ଏଇଟା ମହାପ୍ରଭୁ ମାଟି ଭିତରୁ ଉପରକୁ ବାହାରୁଥିଲେ।
ହୁଁ ହୁଁ
ତ ସେଇ ବାହାରିବା ଟାଇମ୍ରେ କେଉଁ ଜଣେ ଦେଖି ପକେଇଲା ନା କିଛି କ'ଣ ହେଲା ଯେ ମହାପ୍ରଭୁ ଏତିକିରେ ରହିଯାଇଛନ୍ତି ଆଉ ବାହାରିଲେନି।
ଓହୋ ହୋ। ଏଇଠି ସମସ୍ତେ ନିଜର ମନସ୍କାମନା ପାଇଁ ସବୁ ବାନ୍ଧନ୍ତି। ତ ଆପଣମାନେ ଆସିଲେ ମଧ୍ୟ ନିଜ ମନସ୍କାମନା ପୂରଣ କରିବା ପାଇଁ ଏଇଠି ବାନ୍ଧି ପାରିବେ ଆପଣ। ଏଇଟା ହେଉଛି ଆମର ପାଦୁକା କୁଣ୍ଡ। ଆଉ କ'ଣ ହୁଏ ଏଇଟା, କେମିତି କ'ଣ ହୁଏ ଏଇଟା କହିଲେ?
ଶିବରାତ୍ରି 2-3 ଦିନ ପୂର୍ବରୁ ୟାକୁ ପୁରା ସଫା କରାଯାଏ। ସଫା କରା ପରେ ଶିବରାତ୍ରି ଯେତିକି ବି ଆସନ୍ତି ଆମର ଭକ୍ତ ଗୁଡାକ ସମସ୍ତଙ୍କ ପାଇଁ ଏଇଠି ପ୍ରସାଦ ଯାହା ସବୁ ଲିଙ୍ଗରେ ସବୁ ଯାହା ହଁ, ଲିଙ୍ଗରେ ଯାହା ସବୁ ପ୍ରଦର୍ଶନ କରନ୍ତି, ସେଇଟା ସବୁ ଆସିକିରି ଏଇଠି ରହେ। ଆଉ ଏଇଠୁ ସମସ୍ତେ ଏଇଠୁ ଟିକେ ଟିକେ କରିକି ସମସ୍ତଙ୍କୁ ନେଇକି ଯାଆନ୍ତି।
ପାଦ କି ତାତୁଛି ପ୍ରଭୁ। ତ ଡଙ୍ଗା ସାହାଯ୍ୟରେ ସେଇ ମନ୍ଦିରକୁ ଯାଉଛନ୍ତି। ଏଇ ମନ୍ଦିର ହନୁମାନଙ୍କର ମନ୍ଦିର ଅଛି। ତ ବର୍ତ୍ତମାନ ବ୍ଲଗ ତ ଆମେ ଆପଣମାନେ ଦେଖିଲେ ସାଙ୍ଗମାନେ। ତ ମୁଁ ଯେଉଁ ଆସିଛି ଏରିଆ ହେଉଛି ସୋନପୁର। ତ ସୋନପୁର କ'ଣ ପାଇଁ ନାଁ ରଖାହେଲା ଆପଣମାନେ ତ ଶୁଣିଥିବେ, ଏଇଟା ବିହାରରେ ଅଛି ସୋନପୁର, କିନ୍ତୁ ଓଡ଼ିଶାରେ ମଧ୍ୟ ଗୋଟେ ସୋନପୁର ଅଛି। ଆଉ ତ ଆପଣମାନେ ଅଧିକାଂଶ ଲୋକ ଜାଣିନଥିବେ। ଆଉ ଏଇ ଗାଁର ନାଁ ସୋନପୁର କାହିଁକି ରଖାହେଲା, ତ ଏ ଭାଇ ମୋତେ କହିବେ। ତ ଭାଇ, କ'ଣ ପାଇଁ ସୋନପୁର ରଖା ହେଇଥିଲା?
ମୁଁ ବେଶୀ ଲମ୍ବା କରିବିନି, ସର୍ଟକଟ୍ରେ କହୁଛି। ଏଇଟା ହେଉଛି ଓଡ଼ିଶାର ସୁବର୍ଣ୍ଣପୁର। ତାକୁ ସୁବର୍ଣ୍ଣପୁର ନାମ ଦିଆଯାଇଛି, ତାର ଗୋଟିଏ କାରଣ ଅଛି। ସେଇଟା ଆମର ଇଷ୍ଟ ଦେବତା ସୁବର୍ଣ୍ଣ ମେରୁ ବାବା, ତାଙ୍କର କୃପାରୁ 10-15 ସେକେଣ୍ଡ ପାଇଁ ସୁନା ବର୍ଷା ହେଇଥିଲା। ତ ସେଥିପାଇଁ ସେଇ ଗାଁର ନାଁ ସୁବର୍ଣ୍ଣପୁର।
କେତେ ବର୍ଷ ତଳେ ଏଇଟା ହେଇଥିଲା?
ଏଇଟା ବହୁତ ଆଗରୁ, ସେଇଟା ସେ ରାମାୟଣ ପିରିୟଡ଼ରୁ ପୁରା।
ଆଚ୍ଛା, ସେବୁଠୁ ଏଇଟା ନାଁ ଅଛି ସୁବର୍ଣ୍ଣପୁର ବୋଲି?
ସେ ସୁବର୍ଣ୍ଣପୁର ନାମ ଅଛି।
ଆଚ୍ଛା, କିନ୍ତୁ ଅଧିକାଂଶ ଲୋକ ଜାଣିନଥିବେ ଏଇଟାକୁ, ନାଇଁ କି?
ବହୁତ କମ ଲୋକ ଯାଇଛନ୍ତି, ଜାଣିନାହାନ୍ତି।
ଓଡ଼ିଶାରେ ବି ସୋନପୁର ଅଛି।
ଆମର ଇତିହାସ କେତେ ଲୋକ ଜାଣିନାହାନ୍ତି। ତ ମୁଁ ଚାହିଁବି ଇତିହାସକୁ ବାହାର କରାଯାଉ, ଭଲ।
ହଁ, ନିଶ୍ଚୟ ଭାବରେ ଏଇ ଜିନିଷ ଜାଣିଲା ପରେ, ଦେଖିଲା ପରେ ତ ଇତିହାସକୁ ପୁଣି ଥରେ ପୁନର୍ବାର ସେ ଜିନିଷ କରାହବ, ତ ସମସ୍ତେ ଜାଣିବେ ଏଇ ଜିନିଷଟା। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆମେ ଏଇଠି ରଖିବା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗଟା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ଚ୍ୟାନେଲଟା ଏଇଟା। ତ ଆଗକୁ ଭଲ ଭଲ ତୀର୍ଥସ୍ଥାନ ନେଇକି ଯିବି ଆପଣଙ୍କୁ ବୁଲିବା ପାଇଁ, ଆଉ କ'ଣ ତାର ମାଧୁର୍ଯ୍ୟତା ରହିଛି ସବୁ ତୀର୍ଥସ୍ଥାନର ସବୁ ଆପଣଙ୍କୁ ଦେଖେଇବି। ତ ଆପଣମାନେ କିଛି କହିବେ କି?
ବ୍ଲଗ ଦେଖିକି ସମସ୍ତେ ଆମ ସୁବର୍ଣ୍ଣପୁର ଆସିବେ, ଦେଖିବେ ମନ୍ଦିରଟା, ବଢ଼ିଆ ପ୍ରତିଷ୍ଠା ଜାଗାଟା। ସମସ୍ତେ ଏଇଠି ନାଁ ଅଛି ସୋନପୁରର, ଆସିକି ବୁଲିକି ଯିବେ ଥରେ, ଭଲ ଲାଗିବ ସମସ୍ତଙ୍କୁ।
ତ ଦେଖା ହବ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ରହିଲି, ଟେକ୍ କେୟାର, ବାଏ ବାଏ।